ଆଉ ଦେଖନ୍ତୁ, ମେରା ମାଟି ମେରା ଦେଶ ଯେଉଁ ଚିନ୍ତାଧାରା ନେଇକି ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା କଥା। ଏବଂ ବିଶେଷ କରି ସାରା ଭାରତ ବର୍ଷରୁ ଯେଉଁଭଳି ଭାବେ ସବୁ ଜାଗାରୁ ମାଟି ଯାଇକି ଦିଲ୍ଲୀ ପହଞ୍ଚୁଛି, ଆମେ ବି ସୌଭାଗ୍ୟ ଆମର ଯେ ଆମର ଓଡ଼ିଶା ମାଟିରୁ 314 ବ୍ଲକରୁ ପ୍ରାୟ ସବୁ ଜାଗାରୁ ଯେଉଁ ବୀର ଯବାନମାନେ ଶହୀଦ ହେଇଛନ୍ତି, ଯେଉଁ ଲଢ଼ୁଆ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି, ସମସ୍ତଙ୍କ ଜାଗାରୁ ସମସ୍ତଙ୍କ ଗାଁରୁ ମାଟି ଆଜି ଯାଉଛି। ସେଥିପାଇଁ ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ବି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେମାନଙ୍କୁ ସ୍ୱାଗତ କରାଯାଇଥିଲା, କଳସକୁ ସ୍ୱାଗତ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଆଜି କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ସାଂସଦ ବିଧାୟକମାନଙ୍କ ଉପସ୍ଥିତିରେ ଆଜି ଫ୍ଲାଗ୍ ଅଫ୍ କରାହେଲା। ଟ୍ରେନ୍ରେ ଆଜି ସବୁ କଳସ ଓଡ଼ିଶା ଛାଡ଼ିଲା, ଓଡ଼ିଶାରୁ ଗଲା। ନିଶ୍ଚିତ ଭାବରେ ଏଇଟା ବହୁତ ଖୁସିର କଥା, ସୌଭାଗ୍ୟର କଥା ଯେ ଦିଲ୍ଲୀଠାରେ ଗୋଟେ ଏମିତି ଜାଗାରେ ଗୋଟେ ସ୍ତମ୍ଭ ତିଆରି ହେବ ବା ତାକୁ ଗୋଟେ ଚିରଦିନ ପାଇଁ ମନେ ରଖିଲା ଭଳିଆ ଯେଉଁ ଚିନ୍ତାଧାରା କରିଛନ୍ତି ଏଇଟା, ସେଥିପାଇଁ ଆମେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ ସବୁ ଦେଶର ସବୁ ବର୍ଗର ସବୁ ଲୋକଙ୍କୁ ନେଇକି ଏକତାରେ ବାନ୍ଧି ରଖିବା ପାଇଁ ଯେଉଁ ପ୍ରୟାସ କରାହେଇଛି, ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର।
ସାର୍, କାଲି ମୁଖ୍ୟମନ୍ତ୍ରୀ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରତିନିଧି ଯାଉଛନ୍ତି, ଏହାକୁ କେମିତି ଦେଖୁଛନ୍ତି? ରାଜ୍ୟ ସରକାର ବି ଏହାକୁ ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଆମର ଦେଶର କଥା ହୋଇଛି, ଏଇଟା କୌଣସି ଦଳର କଥା ନୁହେଁ, ଏଇଟା ଦେଶର କଥା। ସେଥିପାଇଁ ରାଜ୍ୟ ସରକାର ବି ଏଟାକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଗତକାଲି ଆକୁ ସ୍ୱାଗତ କରିଥିଲେ ଏବଂ ସେ ବି ଫ୍ଲାଗ୍ ଅଫ୍ କରିଥିଲେ। ଏବଂ ଆକୁ ଆମେ କୌଣସି ରାଜନୈତିକ ଦୃଷ୍ଟିରେ ଦେଖିବା କଥା ନାହିଁ, ଏଇଟା ଆମର ଦେଶର କଥା, ଦେଶ ମା ମାଟିର କଥା। ସେଥିପାଇଁ ଆମେ ସମସ୍ତେ ଆକୁ ସହଯୋଗ କରିବା ଏବଂ ଆଶା କରିବା ଗୋଟେ ସୁନ୍ଦର ଭବ୍ୟ ଏ ଯେଉଁ ମାଟି ଗୁଡ଼ାକ ଯାଉଛି, ତାର ଗୋଟେ ଏମିତି ଜିନିଷ ତିଆରି ହେଉ ଦିଲ୍ଲୀରେ ଯେ ଯୁଗ ଯୁଗେ ଆଗାମୀ ପିଢ଼ି ବି ସେଇଟା ଜାଣିବେ, ବୁଝିବେ ଯେ ଆମ ଦେଶର ସବୁ ଜାଗାରୁ ମାଟି ଆସିଥିବା ସେ ମାଟିରେ ତିଆରି ହେଇଛି। ଏଇଟା ହେଉଛି ସବୁଠୁ ବଡ଼ କଥା। ଧନ୍ୟବାଦ।